ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ। ଆଜି ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତ 12 ତାରିଖ ଦିନ କଂଗ୍ରେସ ଏବଂ ବିଜେଡି ଟିକଟ ଘୋଷଣା ପରେ ଆଜି କଂଗ୍ରେସର ପ୍ରାର୍ଥୀ ପ୍ରଚାରକୁ ଓହ୍ଲାଇବା ନେଇ ଦଳ ସୂଚନା ଦେଇଛି। ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଅସନ୍ତୋଷକୁ ପ୍ରଶମିତ କରାଯାଇଥିବା କୁହାଯାଉଛି। ଗତକାଲି ଦିନ ତମାମ ତୁଙ୍ଗ ନେତା ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାସୁଝା କରିଥିବା ବେଳେ ବାଲେଶ୍ୱରରେ ପ୍ରାର୍ଥୀ ପରିବର୍ତ୍ତନର କୌଣସି ସମ୍ଭାବନା ନଥିବା ସୂଚନା ମିଳିଛି। ତେଣୁ ବିଜେଡି ପ୍ରାର୍ଥୀ ଆଜି କ୍ୟାମ୍ପେନ୍ ପାଇଁ ବାହାରି ପାରନ୍ତି। ଏନେଇ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ କ୍ୟାମ୍ପେନିଂର ବେଳ, କଂଗ୍ରେସ ଏବଂ ବିଜେଡି କ୍ୟାମ୍ପେନିଂ କରିବେ, ଅନ୍ୟପଟରେ ବିଜେପି ନାମାଙ୍କନ ପତ୍ର ବିଜେପି ତରଫରୁ ଦାଖଲ କରିବେ ବିଜେପି ପ୍ରାର୍ଥୀ। କଣ କେମିତି ବର୍ତ୍ତମାନର ପରିବେଶ ଅଛି?
ନିଶ୍ଚିତ ବନିତା, ଦେଖନ୍ତୁ, ଆମେ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟରେ ଅଛୁ। ଆଉ ଯେଉଁ କଥା କହିଲେ, ଆଜି ବିଜେପି ନାମାଙ୍କନ ପାଇଁ ବାହାରୁଛି। ପ୍ରଥମେ ଦେଖିବା ଯଦି ଉପନିର୍ବାଚନ ପ୍ରକ୍ରିୟାରେ ପ୍ରଥମ ନାମାଙ୍କନ କରିବା ପାଇଁ ବାହାରୁଛନ୍ତି ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ମାନସ ଦତ୍ତ। କାରଣ ଅନ୍ୟ ଦୁଇ ଦଳ କଥା ଯଦି ଦେଖିବା, ନାମାଙ୍କନ କରିବା ପାଇଁ ସେ ବର୍ତ୍ତମାନ ସୁଦ୍ଧା ଯାଇନାହାନ୍ତି ବା କ୍ୟାମ୍ପେନ୍ ପାଇଁ ଯାହା ଆଜି ଓହ୍ଲାଇବେ ବୋଲି ସୂଚନା ମିଳୁଛି। ତେବେ ଯେହେତୁ ବର୍ତ୍ତମାନ ବିଜେପି କାର୍ଯ୍ୟାଳୟର ଚିତ୍ର ଆମେ ଆପଣଙ୍କୁ ଦେଖିବୁ, ଏଠାରେ ଭିଡ଼ ଜମିଛି, ଯେହେତୁ ଯେଉଁ କର୍ମୀମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି ଯେ କିଭଳି ଭାବରେ ଯେଉଁ ରହିଛି ପ୍ରାର୍ଥୀ ରହିଛନ୍ତି ଆଉ କେନ୍ଦ୍ର ମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିଛନ୍ତି, ତାଙ୍କ ସହ ସିଧାସଳଖ କଥା ହେବା। ନନା, ଆଜି ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଯାଉଛନ୍ତି, ଆଉ କିଭଳି ଭାବରେ ବର୍ତ୍ତମାନ ପ୍ରକ୍ରିୟା ରହିଛି?
ଶୁଣିପାରିଲିନି, ଶୁଣିପାରିଲିନି।
ନନା, ଆଜି ପ୍ରାର୍ଥୀପତ୍ର ଦାଖଲ ହେବ, କିଭଳି ସବୁ ଯୋଜନା ରହିଛି, କିଭଳି ପ୍ରକ୍ରିୟାରେ ପ୍ରାର୍ଥୀପତ୍ର ଦାଖଲ?
ଦେଖନ୍ତୁ, ପ୍ରାର୍ଥୀ ଟିକେ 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 ଆଉ ଟିକେ ପଛ। ପ୍ରାର୍ଥୀପତ୍ର ଦାଖଲ ହେବ। କୋଭିଡ ଗାଇଡଲାଇନ କାରଣରୁ ବହୁତ ବଡ଼ ଶୋଭାଯାତ୍ରା କରାଯାଇ ପାରିବନି। ଆମେ ସରକାରଙ୍କର ଗାଇଡଲାଇନକୁ ମାନିକରି ଅତ୍ୟନ୍ତ ସୀମିତ ଲୋକକୁ ନେଇକି ଯିବୁ। ଗାଁ ଗାଁରେ ଲୋକମାନଙ୍କ ଭିତରେ ଉତ୍ସାହ ପ୍ରବଳ ଅଛି, କିନ୍ତୁ ଆମେ ପ୍ରାର୍ଥୀପତ୍ର ଦାଖଲରେ ବହୁତ ଭିଡ଼ କରିବୁନି। ସବୁଆଡ଼ୁ ଲୋକମାନେ ଆସିବାକୁ ଚାହୁଁଥିଲେ, ଆମେ କହିଲୁ ନାହିଁ, ସରକାରୀ ନିୟମକୁ ପାଳନ କରିବା। ସେ ପାଇଁ ଲୋକଙ୍କ ଭିତରେ ଶ୍ରଦ୍ଧାର ଜୁଆର ଅଛି, ସବୁ ସମସ୍ତଙ୍କୁ ମନା କରାହେଇଛି, ନିଜ ନିଜ ଅଞ୍ଚଳରେ ରହିବେ। କେବଳ ପ୍ରମୁଖ ଲୋକମାନେ ସରକାରୀ ନୀତି ନିୟମ ଭିତରେ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ।
କିଏ କିଏ ନେତା ଆସୁଛନ୍ତି? ଆଉ ଯଦି ଦେଖିବା ଯେ ବିଜେପିର ପ୍ରସଙ୍ଗ ଏଥର ନିର୍ବାଚନରେ ପୁରା କ'ଣ ରହୁଛି ପ୍ରକ୍ରିୟା, ନିର୍ବାଚନ ପ୍ରକ୍ରିୟାରେ?
ଆମର ନେତାମାନଙ୍କ ଭିତରେ ଆଜି ଆମର ବିରୋଧୀ ଦଳ ନେତା ପ୍ରଦୀପ ନାୟକ ଆସିବେ, ଆଉ ଅନ୍ୟମାନେ ଧୀରେ ଧୀରେ ଆସିବେ। ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ସ୍ମୃତି ଦିଦି ବି ଆସିଯାଇଛନ୍ତି କାଲିଠୁ, ବାକି ଅନ୍ୟାନ୍ୟ ନେତାମାନେ ଆସିବେ। ଜନତା ବର୍ତ୍ତମାନ ଆମ ସପକ୍ଷରେ ପ୍ରବଳ, ଆଉ ଏଠି ନେତା ଜନତାର କିଛି ଭେଦ ନାହିଁ। ବର୍ତ୍ତମାନ ସମସ୍ତଙ୍କ ପାଇଁ ଇଏ ଗୋଟେ ଜନଯୁଦ୍ଧ ହୋଇଯାଇଛି। ବାଲେଶ୍ୱରରୁ ଦୁର୍ନୀତି ଭ୍ରଷ୍ଟାଚାରକୁ ସମାପ୍ତ କରିବା ପାଇଁ ବାଲେଶ୍ୱରବାସୀ ଯେଉଁ 5 ବର୍ଷ ପାଇଁ ମଙ୍ଗୁ ଭାଇଙ୍କୁ ଭୋଟ ଦେଇଥିଲେ, ସେଇଟା ପୂରଣ ହେଇପାରିଲାନି, ଭଗବାନ ମଙ୍ଗୁ ଭାଇକୁ ନେଇଗଲେ। ତେଣୁ ସେ 5 ବର୍ଷ ପୂରଣ କରିବା ପାଇଁ ଲୋକ ଭିତରେ ଆବେଗ ଅଛି, ମଙ୍ଗୁ ସ୍ୱପ୍ନକୁ ପୁରା କରିବା ପାଇଁ ଲୋକ ଭିତରେ ଆବେଗ ଅଛି। ମାନନୀୟ ନରେନ୍ଦ୍ର ମୋଦିଙ୍କର ବିକାଶ ଯୋଜନାକୁ ଚରିତାର୍ଥ କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କୁ ହିଁ ଲୋକମାନେ ଦେବା ପାଇଁ ମନ ପ୍ରସ୍ତୁତ କରିଛନ୍ତି।
ଗୋଟିଏ ପ୍ରକାର କାଲି ଦେଖୁଥିବେ ବିଜେଡ଼ିର ଯେଉଁ ଅସନ୍ତୋଷ ହେଉଥିଲା ଗୋଟେ ସାମ୍ନାକୁ ଆସିଥିଲା, ସେ ଜାଗାରେ ବିଜେପି କିଛି ଏଥିରେ ଫାଇଦା ନେବ କି?
ଦେଖନ୍ତୁ, ବିଜେଡ଼ିର ଅସନ୍ତୋଷ ତାଙ୍କର ଆଭ୍ୟନ୍ତରୀଣ ବ୍ୟାପାର, ଆମେ ସେଥିରେ କିଛି ମୁଣ୍ଡ ପୁରଉନୁ। ଆମେ ଆମର ସଂଗଠନକୁ ସୁଦୃଢ଼ କରୁଛୁ, ଆମେ ଲୋକମାନଙ୍କୁ ଆମର ଏଜେଣ୍ଡା କହିବାକୁ ଯାଉଛୁ। ବିଜେଡ଼ିରେ କିଏ ପ୍ରାର୍ଥୀ ହେଲା ନହେଲା ଆମର ସେଥିରେ କିଛି କହିବାର ନାହିଁ।
ନିଶ୍ଚିତ ବହୁତ ବହୁତ ଧନ୍ୟବାଦ। ଯେଉଁଭଳି ଶୁଣୁଥିଲେ ଯେ କେନ୍ଦ୍ରମନ୍ତ୍ରୀଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା ଯେ ନାମାଙ୍କନ ପ୍ରକ୍ରିୟା ଯେହେତୁ କୋଭିଡର ଗାଇଡ଼ଲାଇନ୍ ରହୁଛି, ସେ କୋଭିଡର ଗାଇଡ଼ଲାଇନ୍ ଅନୁସାରେ ଯେଉଁ ପ୍ରକ୍ରିୟା ନାମାଙ୍କନ ପ୍ରକ୍ରିୟା ଆରମ୍ଭ କରାଯିବ, ସେଥିପାଇଁ ବର୍ତ୍ତମାନ ଏଠୁ ଆରମ୍ଭ ହେଉଛି ଏବଂ ଯେଉଁ ପ୍ରଦୀପ୍ତ ନାୟକ ରହିଛନ୍ତି ବିରୋଧୀ ଦଳ ନେତା, ସିଏ ପହଞ୍ଚିବେ ଏବଂ ବରିଷ୍ଠ ନେତାମାନେ ମଧ୍ୟ କିଛି ଆସିବା କ୍ରମ ରହିଛି। ତେବେ ବିଜେପି ଯେଉଁ ପ୍ରସଙ୍ଗ ରହିଛି, ଯେଉଁ ବିଧାୟକଙ୍କର ପ୍ରସଙ୍ଗ ରହିଛି, ତାକୁ ନେଇ ଲୋକଙ୍କ ପାଖକୁ ଯିବ ଏବଂ ସେଥିପାଇଁ ବିଜେପିର ଭଲ ସ୍ଥିତି ଅଛି ବୋଲି ମଧ୍ୟ କେନ୍ଦ୍ରମନ୍ତ୍ରୀ କହୁଥିଲେ, ଯାହା ପ୍ରତିକ୍ରିୟା ରହୁଛି। ଏବଂ ଆମେ ଯେଉଁ ଦଳରେ ବର୍ତ୍ତମାନ ଦେଖୁଛେ ପାର୍ଟି ଅଫିସର ଯେଉଁ ଚିତ୍ର ରହିଛି, କହିପାରିବା ଗୋଟେ ପ୍ରକାର ପ୍ରାୟ ପ୍ରସ୍ତୁତି ସରିଲାଣି ଯେ ନାମାଙ୍କନ ପ୍ରକ୍ରିୟା ପାଇଁ ଆଉ କିଛି ସମୟ ମଧ୍ୟରେ ଯିବେ ପ୍ରାର୍ଥୀ। ବନ୍ଦିତା।
ବିଲକୁଲ, ଆଉ କିଛି ସମୟ ମଧ୍ୟରେ ପ୍ରାର୍ଥୀ ନାମାଙ୍କନ ପ୍ରକ୍ରିୟା ପାଇଁ ଯିବେ ଏବଂ ସେ ନେଇ ପ୍ରସ୍ତୁତି ମଧ୍ୟ ସରିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି। ସମସ୍ତଙ୍କ ଭିତରେ ବେଶ ଉତ୍ସାହ ଅଛି। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।